ଏକାଧିକ ପ୍ରେମିକ ଥିଲେ ଅର୍ପିତାଙ୍କର। ସରୋଜ ସହିତ 4 ବର୍ଷରୁ ସମ୍ପର୍କ ଥିଲା। ଏଇଥିପାଇଁ ବହୁତ ଥର ମୋର ଝଗଡ଼ା ହେଇଛି। ଦର୍ଶକ ବନ୍ଧୁ, ଯେ କାହାକୁ ଆମେ କ'ଣ କହିବା? ଗୋଟେ କଥାର ଅଛି, ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତାହାର ବ୍ୟବହାର। ଏ ଯେ କାହିଁକି ପ୍ରେମ କରୁଥିଲେ, କେଉଁଥିପାଇଁ ପ୍ରେମ କରୁଥିଲେ, ସେ କଥା କେବଳ ସେଇ ଅର୍ପିତା କହିପାରିବେ, ଆମେ କହିପାରିବୁନି। ପ୍ରେମ କରିବାର ଉଦ୍ଦେଶ୍ୟ କ'ଣ ଥିଲା, ଭଲ ପାଇବାର ଉଦ୍ଦେଶ୍ୟ କ'ଣ ଥିଲା? ନା ପ୍ରତାରଣା ଥିଲା, ନା ଭଲ ପାଇବାର ପ୍ରବଞ୍ଚନା ଥିଲା, କ'ଣ ତା ଭିତରେ ଲୁଚି ରହିଥିଲା, ସେ କଥା କେବଳ ଅର୍ପିତା ମ୍ୟାଡ଼ାମ ହିଁ କହିପାରିବେ। ଇଏ ଯେଉଁ ଗୋଟେ ଚରିତ୍ର ଆସିଲେ ସରୋଜ। ଦର୍ଶକ ବନ୍ଧୁ, ସରୋଜ ଜଣେ ଭଲ କଣ୍ଠଶିଳ୍ପୀ। ଅବଶ୍ୟ କମ୍ ଗୀତ ଗାଇଛନ୍ତି, ବେଶୀ ଗୀତ ଗାଇନାହାନ୍ତି। ବହୁତ ଭଜନ ଗାଇଛନ୍ତି, ଆଧୁନିକ ବି ଗାଇଛନ୍ତି, ଏମିତି ବହୁତ ସାରି ଗୀତ ଗାଇଛନ୍ତି। ସିଏ କହିବା କଥା, ମୁଁ ପ୍ରଥମ ଲୋକ ଯେ ଅର୍ପିତା ଚୌଧୁରୀକୁ ମାର୍କେଟକୁ ଆଣିଲି ଏବଂ ମୁଁ ପ୍ରଥମେ ରେକର୍ଡ଼ିଂରେ ସୁଯୋଗ ଦେଲି, ମୁଁ ହେଉଛି ତାଙ୍କର ଗଡ଼ଫାଦର। କିନ୍ତୁ ସେ ମୋତେ ଲାତ ମାରିଲେ, ମୋତେ ଗୋଇଠା ମାରିଲେ, ମୋତେ ଭୁଲିଗଲେ ଏବଂ ମୋତେ ଲୁଟିଲେ। ଦର୍ଶକ, ସେ କଥା ବି କହିଛନ୍ତି, ମୁଁ ଗୋଟେ ସ୍କୁଟି ଦେଇଥିଲି ଆଉ ସେ ସ୍କୁଟି ତାଙ୍କ ନାଁରେ କରିଦେଇଥିଲି, କିନ୍ତୁ ସେ ସ୍କୁଟି ମୋତେ ଏଯାଏ ଫେରେଇ ନାହାନ୍ତି। ତାର EMI ମୁଁ ଭରୁଛି, କିନ୍ତୁ ସିଏ ଦେଇ ତାଙ୍କ ନାଁରେ ସ୍କୁଟି ଅଛି। ଦର୍ଶକ ବନ୍ଧୁ, ଏସବୁ କି ପ୍ରକାର କଥା ଆପଣ ଥରେ ଚିନ୍ତା କରନ୍ତୁ, ଥରେ ଭାବନ୍ତୁ। ଆମେ ଦର୍ଶକ ବନ୍ଧୁ ଏକଥା କହୁନେ, ଏ କଥା ଯାହା ମାର୍କେଟରେ ଘାଣ୍ଟୁଛି, ଯାହା ମାର୍କେଟରେ ଘୁରି ବୁଲୁଛି, ଯାହା ଲୋକମାନଙ୍କ ମନରୁ ଆପଣ ଶୁଣୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏସବୁ କଥାକୁ ଯଦି ଆମେ ଭାବିବା ଆଉ ଏସବୁ କଥାକୁ ଯଦି ଆମେ ତର୍ଜମା କରିବା, ଏଥିରେ ନିର୍ଯାସ କ'ଣ ମିଳିପାରେ? ଦର୍ଶକ ବନ୍ଧୁ, ଆମେ ସବୁବେଳେ ଗୋଟିଏ କଥା କହିଛେ ଯେ କି ଆପଣ ସତ୍ ନ୍ୟାୟ ଧର୍ମରେ ଚାଲନ୍ତୁ, ନିଶ୍ଚିତ ଭାବରେ ସୁଫଳ ମିଳିବ, ଟିକେ ଲେଟ୍ରେ ମିଳିବ। ଦର୍ଶକ ବନ୍ଧୁ, ଆମେ ଏଇଥିପାଇଁ କହୁଛେ, ଏଇଥିପାଇଁ ଆପଣମାନଙ୍କୁ ସବୁବେଳେ ଆମେ ସଜାଗ କରାଉଛେ ଯେ ଏଇ କାରଣ ଯେ ହେଉଛି ଧର୍ମ ନିଶ୍ଚିତ ଭାବରେ ଯୁଗେ ଯୁଗେ ଧର୍ମର ହେବ ଜୟ, ସତ୍ୟର ହେବ ଜୟ। ଆପଣ ପୋଲିସ ପାଖରେ କୋର୍ଟରେ ସିନା ଖସିଯିବେ, ଆଉ ଉପରବାଲା ଯିଏ ବସିଛି କୋର୍ଟ ଧରିକି, ଆଉ ସିଏ ଯେଉଁ ଲାଠି ଧରି ବସିଛି, ଆଉ ସିଏ ଲାଠି ମାଡ଼ ବାଜିଲେ ଆପଣ କେବେ ବି ଖସି ପାରିବେ ନାହିଁ। ଦର୍ଶକ ବନ୍ଧୁ, କଥା ହେଉଛି ଆପଣ ପ୍ରେମ କରନ୍ତୁ, ମନା ନାହିଁ, ଆପଣ ଭଲ ପାଆନ୍ତୁ, ମନା ନାହିଁ, କିନ୍ତୁ ଆପଣ ପ୍ରତାରଣା ନ କରନ୍ତୁ। ଆପଣ ଜଣଙ୍କୁ ଭଲ ପାଆନ୍ତୁ ଏବଂ ତାକୁ ହିଁ ବିବାହ କରନ୍ତୁ, ଜୀବନସାଥୀ କରନ୍ତୁ। ଆଉ ପଇସା ଲୁଟିବା, ଗାଡ଼ି ଲୁଟିବା, ଘୋଡ଼ା ଲୁଟିବା, ଜାଗା ଲୁଟିବା, ଇଏ ଯେଉଁ ନିଜର ଦେହକୁ ଇଜ୍ଜତକୁ ବିକି ଲୁଟିବା, ଏସବୁ ଆମ ପରମ୍ପରା ଭିତରେ ନୁହେଁ କି ଆମ ସଂସ୍କୃତି ଭିତରେ ନୁହେଁ। Bureau report, Grand Digital Live.